ଖାଦ୍ୟ, ବସ୍ତ୍ର ଓ ବାସଗୃହ ପରେ ମଣିଷକୁ ଆବଶ୍ୟକ ହେଉଛି ସ୍ୱାସ୍ଥ୍ୟ ସେବା। ହେଲେ ଆମେ ଆପଣଙ୍କୁ ସୁନ୍ଦରଗଡ଼ ଜିଲ୍ଲାର ଏକ ଚିତ୍ର ଦେଖାଉଛୁ, ଯେଉଁଠି ଅବ୍ୟବସ୍ଥାର ଅଳନ୍ଧୁ ଭିତରେ ଛନ୍ଦି ହୋଇଯାଇଛି 60 ବର୍ଷ ତଳର ମେଡିକାଲ।
କାନ୍ଥ ଫାଟି ଆଁ କରିଛି, ଛାତ ଭିତରୁ ରଡ୍ ବି ଦେଖାଯାଉଛି। ବିଚାରା ଫ୍ୟାନ୍ଟା ବି ଯେକୌଣସି ମୁହୂର୍ତ୍ତରେ ତଳେ ଗଳି ପଡ଼ିବ। ବାକି ରହିଲା କବାଟ ଝରକା, ସେଗୁଡ଼ିକ ଯେମିତି ଭୁଶୁଡ଼ିବା ପାଇଁ ଅପେକ୍ଷାରେ ରହିଛନ୍ତି। ବାହାରର ଦୃଶ୍ୟ ବି ବେଶ୍ ଭୟାନକ, ସତେ ଯେମିତି ଇତିହାସ ପାଲଟିବା ପାଇଁ ଛିଡ଼ା ହୋଇଛି ଏହି କୋଠି। ପ୍ରକୃତରେ ଦୃଶ୍ୟ ହେଉଛି ସୁନ୍ଦରଗଡ଼ ରାଜଗାଙ୍ଗପୁର ଇଏସ୍ଆଇ ମେଡିକାଲର। ଏହି ମେଡିକାଲ ଏବେ ଯେମିତି ଅବ୍ୟବସ୍ଥା, ଦାୟିତ୍ୱହୀନତାର ଚାବୁକ ମାଡ଼ରେ ଲହୁଲୁହାଣ ହୋଇଛି। ଜୀବନକୁ ବାଜି ଲଗାଇ କର୍ତ୍ତବ୍ୟ କରୁଛନ୍ତି କର୍ମଚାରୀ। ଏଠାରେ ଡାକ୍ତର ତ ନାହାନ୍ତି କି ମେଡିସିନ ନାହିଁ, ଆମ୍ବୁଲାନ୍ସ ପାଇଁ ଡ୍ରାଇଭର ବି ନାହାନ୍ତି।
ଏଇ ହସ୍ପିଟାଲରେ ନା ଆମ୍ବୁଲାନ୍ସର ଡ୍ରାଇଭର ଅଛନ୍ତି, ନା ଏଇଠି ମେଡିସିନ ମିଳୁଛି, ନା ଏଇଠି ନର୍ସ ଅଛନ୍ତି, ନା ଡକ୍ଟର ଅଛନ୍ତି। ଏଇ ଯେଉଁ ଲେବର ମାନଙ୍କର ପଇସାରେ ଯେଉଁ ଦୁର୍ନୀତି ହେଉଛି, ସେଇଟାକୁ ଆମେ INTUC, ଆମର ଲେବର ଟ୍ରେଡ୍ ୟୁନିୟନ, ଆମେ ଏଇଟାକୁ ଅଣଦେଖା କରିପାରିବା ନାହିଁ। ଯଦି ଏଇଭଳିଆ ସରକାର ଆ ପ୍ରତି ଯଦି ଧ୍ୟାନ ନ ଦିଏ, ଆଗାମୀ ଦିନରେ ଆମେ ୟାକୁ ବନ୍ଦ କରିବା।
ଏସ୍ଆଇ ଡିସ୍ପେନ୍ସାରୀରେ 5 ଲକ୍ଷ ଟଙ୍କା ମାସିକ ଯେଉଁ ଦୁର୍ନୀତି ଚାଲିଛି, ତା ପାଇଁ ତ ପ୍ରଥମ କହିବି କି ଉଚ୍ଚସ୍ତରୀୟ ତଦନ୍ତ କରାଯାଉ। ଯେଉଁ ଦୁର୍ନୀତିଗ୍ରସ୍ତ ଲୋକମାନେ ଏଠାରେ ପରିଚାଳନା ତ୍ରୁଟି କରି ଏସ୍ଆଇକୁ ବୁଡ଼େଇବାରେ ଲାଗିଛନ୍ତି, ତାର ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଦୁର୍ନୀତିଗ୍ରସ୍ତ ଲୋକମାନଙ୍କୁ ଶାସ୍ତି ଦିଆଯାଉ।
ତେବେ ସେତିକିରେ ଶେଷ ହୋଇନି ଏହି ମେଡିକାଲର ଅସରା କାହାଣୀ। ମାସକୁ 5 ଲକ୍ଷ ଟଙ୍କାର ମିଥ୍ୟା ବିଦ୍ୟୁତ ବିଲ୍ କରି ଅର୍ଥ ଆତ୍ମସାତ କରିବାର ଅଭିଯୋଗ ବି ଆସିଛି। ହେଲେ ଶୁଣୁଛି କିଏ? ଏବେ ତାତିଲେଣି ବିଭିନ୍ନ ଶ୍ରମିକ ସଂଗଠନ। ତାଲା ପକାଅ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ବି ଦେଲେଣି। ଏସବୁ ଭିତରେ କାଂସବାହାଲ ସ୍ଥିତ ଯୁଗ୍ମ ନିର୍ଦ୍ଦେଶକଙ୍କୁ ମଧ୍ୟ ଆମେ ଯୋଗାଯୋଗ ପାଇଁ ଚେଷ୍ଟା କରିଥିଲୁ। ହେଲେ ସମାଧାନ କି ଆଶ୍ୱାସନା ତ ଦୂରର କଥା, ସେ କ୍ୟାମେରା ଆଗରେ ଶବ୍ଦଟିଏ କହିବାକୁ ମନା କରିଦେଇଥିଲେ।
ଏଠାରେ ଡକ୍ଟର ନାହାନ୍ତି, 2 ବର୍ଷ ହେଲା ଡେସର ନାହାନ୍ତି। ଯେହେତୁ 15,000 IP ଏଠାରେ ରହିଛନ୍ତି, ତାଙ୍କର ପଇସା କଟୁଛି। ସେମାନେ ଠିକ୍ ଭାବେ ତାଙ୍କର ଯେଉଁ ସୁବିଧା ସୁଯୋଗ ପାଇବା ପାଇଁ ଅଧିକାର ଅଛି, ଚିକିତ୍ସା ପାଇବା ପାଇଁ ତାଙ୍କର ଅଧିକାର ଅଛି, ସେ ଅଧିକାର ସେ ପାଇପାରୁନାହାନ୍ତି।
ବିପଦସଂକୁଳ ଅବସ୍ଥାରେ ରାଜଗାଙ୍ଗପୁର ESI hospital. ଆମେ ଯେତେବେଳେ ଜଏଣ୍ଟ ଡାଇରେକ୍ଟରଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ, ସେ କ୍ୟାମେରା ଆଗରେ କିଛି ବି କହିବାକୁ ମନା କରିଦେଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ, ନ୍ୟୁଜ୍ 7।